ଚତୁରୀ ଲହୁଣୀ ଲାଞ୍ଚ ଦିଏ, ଲାଗୁଛି ଡର କାହ୍ନୁକୁ ମୋର, ଗଲା କି କିଏ। ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ମୋର କହ୍ନେଇ ରାଜା, ମୋ କହ୍ନେଇ। ଗୁଲୁଗୁଲିଆ ଚୁଲୁବୁଲିଆ ଚେହେରା ତାର ଦେଖି, ପ୍ରୀତିର ଗୁଣେ ରାଧିକା ରାଣୀ ଦେଇଛି ତାକୁ ଆଙ୍କି। ଗୁଲୁଗୁଲିଆ ଚୁଲୁବୁଲିଆ ଚେହେରା ତାର ଦେଖି, ପ୍ରୀତିର ଗୁଣେ ରାଧିକା ରାଣୀ ଦେଇଛି ତାକୁ ଆଙ୍କି। ସର୍ବତାକୁ ନାହିଁ ସେ କନ୍ୟା ପାଇଁ ବାଇଶି ଫୁଲେ ରାଧା ପାଇଁ। ସର୍ବତାକୁ ନାହିଁ ସେ କନ୍ୟା ପାଇଁ ବାଇଶି ଫୁଲେ ରାଧା ପାଇଁ। କେଉଁ ଝିଅ ବାଲୁଚେଇ ଦେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? କରଜରାରେ ଭାରି ଚତୁରୀ ଲହୁଣୀ ଲାଞ୍ଚ ଦିଏ, ଲାଗୁଛି ଡର କାହ୍ନୁକୁ ମୋର ଗଲା କି କିଏ। କରଜରାରେ ଭାରି ଚତୁରୀ ଲହୁଣୀ ଲାଞ୍ଚ ଦିଏ, ଲାଗୁଛି ଡର କାହ୍ନୁକୁ ମୋର ଗଲା କି କିଏ। ଗଲାକୁ ଚାହିଁ ଚାହିଁ ସେ ଡାକିଲେ ପଢୁ ନାହିଁ, ସେ ଡାକିଲେ ଶୁଣୁ ନାହିଁ। ଗଲାକୁ ଚାହିଁ ଚାହିଁ ସେ ଡାକିଲେ ଶୁଣୁ ନାହିଁ, ସେ ଡାକିଲେ ପଢୁ ନାହିଁ। ହର ଯାଇ ବିଚାର ମୋ କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା, ମୋ କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା, ମୋ କହ୍ନେଇ ରାଜା କୁଆଡ଼େ ଗଲା? ଆରେ ମୋର କହ୍ନେଇ ରାଜା, ମୋ କହ୍ନେଇ ରାଜା, ମୋ କହ୍ନେଇ ରାଜା କୁଆଡ଼େ ଗଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇମାନେ, ଟିକେ ତାଳି ହଉ। ତାଳି ହେଲେ ଆମ ମାନଙ୍କୁ ବି ଭଲ ଲାଗିବ ଗାଇବା ପାଇଁ।
ଭାଇମାନେ, ତାଳି ଦିଅନ୍ତୁ। ଜଣେ ସ୍ତ୍ରୀ ଲୋକ ବା ମା ସମାନ ବା ଭଉଣୀ ଯଦି ତାଳି ଯାହା କହୁଛି ମାନି ନେବେ। ପୁରୁଷ ଭାଇମାନଙ୍କୁ କହୁଛି, ସ୍ତ୍ରୀ ହଉଛି ସବୁଠୁ ସ୍ତ୍ରୀ ମାନେ ଚାରିଆଡେ କହି ବୁଲୁଛନ୍ତି, ଇଏ ହଉଛି ପୁରୁଷ ପ୍ରାଧାନ୍ୟ ଦେଶ। ପ୍ରକୃତ ପୁରୁଷ ପ୍ରାଧାନ୍ୟ ନୁହେଁ, ଇଏ ହଉଛି ସ୍ତ୍ରୀ ମାନଙ୍କର ଦେଶ। ସ୍ତ୍ରୀ ମାନେ ଡରିକିରି ଆମେ ଯେତେବେଳେ ଝିଅଟିଏ ଦେଖିବାକୁ ଯାଉ, ସାଙ୍ଗରେ ଦୁଇ ଜଣ ତିନି ଜଣ ନେଇକି ଯାଇଥାଉ। ନିର୍ବନ୍ଧ ବେଳେ 50 ଲୋକ ନେଇକି ଯାଇଥାଉ, ବରଯାତ୍ରୀ ବେଳେ 300 ଲୋକ ନେଇକି ଯାଇଥାଉ। ବାହାଘର ସରିଲା ବେଳକୁ ବରଯାତ୍ରୀ ଗାଡି ଅଟକେଇଥାଉ, ଆମକୁ ମତେ ସାଙ୍ଗରେ ନେଇକିରି ଯିବ। ଆସିଲାକୁ ଝିଅଟିଏ ଏକୁଟିଆ ଆସେ, ଘରେ ମଧ୍ୟ ଏକୁଟିଆ ରୁହେ ଆମ ସାଙ୍ଗରେ। ମୋ ବାପା ମାଙ୍କ ବିରୁଦ୍ଧରେ ବିପଦ ସେ ମତେ କହିପାରେ, ମୁଁ କିନ୍ତୁ ସାହସ କରି ଶଳାଶାଳୀ ଶାଶୁ ଶ୍ୱଶୁର ବିଷୟରେ ପଦେ କହିପାରେ ନାହିଁ। ତାହେଲେ ସାହସୀ କିଏ? ମାଟି ସାହସୀ। ତେଣୁ କୁହାଯାଇଛି, ରାଗିଥିବା ଷଣ୍ଢ ପାଖକୁ ସାମ୍ନା ପଟରୁ ଯିବ ନାହିଁ, ରାଗିଥିବା ଘୋଡ଼ାର ଆଗ ପଟରୁ ଯିବେ ନାହିଁ, ରାଗିଥିବା ଗୁରୁ ପାଖରେ ମୁଣ୍ଡ ଟେକି କଥା ହେବେ ନାହିଁ, ରାଗିଥିବା ବାପ ମା ପାଖରେ ମୁଣ୍ଡ ଟେକି କଥା ହେବେ ନାହିଁ, ଆଉ ରାଗିଥିବା ସ୍ତ୍ରୀ ପାଖରେ କୌଣସି ଦିଗରୁ ଯିବାକୁ ମନା। ସମୟ ଅପେକ୍ଷା କରିବେ, ସମୟ ଆସିଲେ ଆପଣ ଧୀରେ ଧୀରେ ଯିବେ, ଜମା ଯିବାକୁ ସାହସ କରିବେ ନାହିଁ। ଇଏ ହଉଛି ମାତୃଜାତି। ଜୋରଦାର ଗୋଟେ ମାତୃଜାତି ପାଇଁ ତାଳି ଦିଆଯାଉ। ମାର ସମ୍ମାନ ଦେଶର ସମ୍ମାନ, ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଦେଇ ଯାଇଛନ୍ତି। ଆସନ୍ତୁ, ଆମେ ଆଉ ଗୋଟେ ଭଜନ ଶୁଣିବା। କୁମାର।